ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ବୁଧବାର। ବୁଧବାର ଆମର ଆଜି ଯେଉଁ ପାଣିଆଖିଆ ମାଛ, ଛୋଟ ଛୋଟ ପୁରା, ତାକୁ ବାଛିକି ବାଛିବା ପାଇଁ ଲାଗିଲା ପୁରା ଘଣ୍ଟାଟେ। ଆଉ ଦେଖନ୍ତୁ କେତେ ଛୋଟ ମାଛ ବାପା ଆଣିଛନ୍ତି। ଭାଜି ମାନେ ଭାଜି ବାଛିଗଲା ଘଣ୍ଟାଟେ ହେଲା। ମୁଁ ଭାଜୁଛି ମାନେ ପୁରା ହେଇଗଲା ଅଧଘଣ୍ଟେ, ଆହୁରି ବୋଧେ ଲାଗିବ ଘଣ୍ଟା ଘଣ୍ଟା ଲାଗିବ ବୋଧେ। ଏତେ ଟାଇମ୍ ମାନେ ମୋତେ ଭାରି ରାଗ ଲାଗୁଛି ମାଛ ଭାଜିବାକୁ। କ'ଣ କରିବା, ବୋଉର ମୋ ଭାଇର ତ ବହୁତ ପସନ୍ଦ ମାଛ ଖାଇବାକୁ। ତାଙ୍କର ମାଛ ଟିକେ ନହେଲେ ଭାତ ଯିବନି ଖାଲି, ଯେମିତି ହେଲେ ଖାଇବେ। ଆଉ ମୁଁ ଆଉ କ'ଣ କହିବି? ମୁଁ ତ ଶୋଇକି ଉଠିକି ଆସିକି ମାଛ ଭାଜିଲି। ଆଉ ଚାଲିଛି ମାଛ ଭଜା ହେଲା। ଆଉ ଭାଇ ଗଲେଣି ମାଛ ଭଜା ଦେଇକି ଆସିଲେଣି, ପଖାଳ ତ ବାଢ଼ି ଦେଇଛି, ସେ ହେଲା ଖାଉଥିବ। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ମୋତେ ଦେଖନ୍ତୁ ଏପଟେ ବହୁତ କଷ୍ଟ ହେଉଛି ମାଛ ଭାଜିବାକୁ, ସିଏ କିନ୍ତୁ ତାର ପଖାଳ ଦାବିରେ ବ୍ୟସ୍ତ ପୁରା। ସିଏ ପୁରା ଆଜି ଉଡ଼େଇଦେବ ପଖାଳ, ଆଉ ଦୁଇ ବେଲା ପଖାଳ ହଉ, ଆଉ ମାଛ ଭଜା ପିଆଜକୁ ଲଙ୍କା, ଆଉ ଭାତ ପୁରା ଉଡ଼ୁଛି ଆଜି। ଆଉ ସେ କାହାକୁ ଅନଉଛି? ମୁଁ ଏପଟେ ଭିଡ଼ିଓ କରିବା ବ୍ୟସ୍ତ, ସିଏ କିନ୍ତୁ ଅନଉନି କିଛି, ସେ ତାର ପୁରା ଖାଇବାରେ ଲାଗି ପଡ଼ୁଛି।